Hello friend, good morning, welcome to my YouTube channel. ଆଜିର ଆମେ ଭିଡ଼ିଓରେ ଜାଣିବା, ଯେତେବେଳେ ଆମେ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ କରାହେଉଛି, ସେତେବେଳେ ଆପଣମାନଙ୍କର ନିଜର ଆଡ୍ରେସ୍ ଯେନ୍ଟାକି ଫିଲ୍ କରାହେଉଛି, ଯେତେବେଳେ ଆପଣଙ୍କର ଆଡ୍ରେସ୍ ଯଦି କିଛି ବି ଭୁଲ ହୁଏ, ଆପଣଙ୍କର ଆଡସେନ୍ସରେ ଯେନ୍ଟାକି ପିନ୍ ଭେରିଫାଏ ଆସିବା ପାଇଁ ବହୁତ ଲେଟ୍ ଲାଗେ। ସେଥିପାଇଁ ଆପଣମାନଙ୍କୁ ଯେତେବେଳେ ଆପଣଙ୍କର ଆଡସେନ୍ସ ପିନ୍ ଭେରିଫାଏ ଯେତେବେଳେ କରାହୁଏ $10 ହେଲା ପରେ, ସେତେବେଳେ ଆଡ୍ରେସ୍ ଆପଣଙ୍କୁ ନିହାତି ଭଲସେ ଦେବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏବେ ବି ଯେନ୍ଟାକି ଆଡସେନ୍ସ ଖାତାରେ $10 କମ୍ପ୍ଲିଟ୍ ନୁହେଁ ହେବା ତାଲି, ସେତେବେଳେ ଆଡସେନ୍ସ ପିନ୍ ଯେତେବେଳେ ଆପଣଙ୍କର ପାସ୍କେ ନୁହେଁ ହେବା ତାଲି, ସେଥିପାଇଁ କେମିତି ଆପଣଙ୍କର ଡକ୍ୟୁମେଣ୍ଟସ୍ ଯେନ୍ଟାକି ଆଡସେନ୍ସ ଖାତା ଯେନ୍ଟାକି ଆପଣଙ୍କର ଦେଇଛନ୍ତି ଆଡ୍ରେସ୍ କିମ୍ବା ଠିକ୍ ସେ ଅଛି କି ଭୁଲ ସେ ଅଛି, ଆପଣମାନେ ଆମେ ଆଡସେନ୍ସ ଖାତାରେ କେମିତି ଚେକ୍ କରିବା। ତାର ସହିତ ଆପଣମାନେ ଆପଣଙ୍କର ଆଡସେନ୍ସ ଖାତା ଯେନ୍ଟାକି ଖୋଲିଛନ୍ତି, ଆଡସେନ୍ସ ଖାତାରେ ଯେନ୍ଟାକି କେତେ ଡଲର ହେଲାନ, ଆପଣମାନେ କେମିତି ଆପଣଙ୍କର ନିଜ ମୋବାଇଲରେ କେମିତି କ୍ରୋମ୍ ବ୍ରାଉଜରକୁ ଓପନ୍ କରିକି ଆମେ ଦେଖିବା। ତ ଦେଖିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିଦେବେ। ବହୁତ ଟେକ୍ନିକ୍ ଭିଡ଼ିଓ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଯଦି ଆସିଛନ୍ତି, ଭିଡ଼ିଓ ତଲେ ଯେଉଁ ଲାଲ ସବସ୍କ୍ରାଇବ୍ ଅଛି ତାକୁ ଦେବେ, ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦେବେ, ଯାହାକି ଆଗେ ବି ୟୁଟ୍ୟୁବ୍ ରିଲେଟେଡ୍ ଏମିତି ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଷ୍ଟାର୍ଟ କରିବା। ତ ମୁଁ ଫାଇନାଲି ପଳେଇ ଆଇଲି ମୋର ମୋବାଇଲର ସ୍କ୍ରିନ୍କୁ, ଯେନ୍ଟାକି କ୍ରୋମ୍ ବ୍ରାଉଜରରେ ମୁଁ ଓପନ୍ କରୁଛି। ଆପଣମାନେ ଯଦି ମୋବାଇଲରେ କରୁଛନ୍ତି ବି ସେଇ ପ୍ରୋସେସ୍, ଯଦି କମ୍ପ୍ୟୁଟରରେ, ଲାପଟପ୍ରେ କରୁଛନ୍ତି ବି ସେଇ ଗୋଟିଏ ହିଁ ପ୍ରୋସେସ୍। ତ ଆପଣଙ୍କର କ୍ରୋମ୍ ବ୍ରାଉଜରରେ ଆପଣଙ୍କର ଯେଉଁ ଜିମେଲ୍ ଆଇଡ଼ିରେ ଆପଣଙ୍କର ଆଡସେନ୍ସ ଖାତା ଖୋଲିଛନ୍ତି, ସେଇ ଜିମେଲ୍ ଆଇଡ଼ିରେ ଫାର୍ଷ୍ଟରେ ଆପଣମାନେ ଲଗଇନ୍ ହୋଇଯାଆନ୍ତୁ। ଲଗଇନ୍ ହେଇଗଲା ପରେ ତାପରେ ଏଡ଼୍ କରିଦିଅନ୍ତୁ। ତାପରେ ଆପଣମାନେ ଯେଉଁ ଦେଖନ୍ତୁ, ରାଇଟ୍ ସାଇଡ଼୍ ତିନି ବିନ୍ଦୁ ଅଛି, ସେଇ ତିନି ବିନ୍ଦୁକୁ ସିଲେକ୍ଟ କରି ଡେସ୍କଟପ୍ ସାଇଟ୍ ଅଛି କି ନାହିଁ ଆପଣମାନେ ଫାର୍ଷ୍ଟ ଯଦି ମୋବାଇଲରେ କରୁଛନ୍ତି ଚେକ୍ କରନ୍ତୁ। ଡେସ୍କଟପ୍ ସାଇଟ୍ ଯଦି ନାହାନ୍ତି, ଏବେ ଏଠି ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ଦେଖନ୍ତୁ ଏଇ ଘର ଅଛି, ଏଇଥିରେ ଆପଣ ଟିଚ୍ କରିଦେବେ, ଯାହାକି କମ୍ପ୍ୟୁଟର ଯେଉଁ ଡେସ୍କଟପ୍ ସାଇଟ୍ କରୁଛନ୍ତି, ମୋବାଇଲ ବି ଆପଣମାନେ ଏମିତି ଡେସ୍କଟପ୍ ମୋଡ଼ରେ କରିପାରିବେ। ତାପରେ ଆପଣମାନଙ୍କୁ ସର୍ଚ୍ଚ ବକ୍ସକୁ ଯିବେ, ଲେଖିଦେବେ adsense.com। ଲେଖାହେଇଛି adsense.com। ଆପଣ ଏମିତି ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏମିତି ତାର ପ୍ରୋସେସ୍ ଆସିବ। ଦେଖନ୍ତୁ, 2 ନମ୍ବର ଅପସନ୍ ଯେନ୍ଟା ଦେଇଛି ଗୁଗଲ ଆଡସେନ୍ସ, ଏଇ ଗୁଗଲ ଆଡସେନ୍ସରେ ଯାଆନ୍ତୁ ଆଗ। ଦେଖନ୍ତୁ, ମୋର ପୁରା ଡାଇରେକ୍ଟ ଅଟୋମେଟିକ୍ ମୋର ପୁରା ଆଡସେନ୍ସ ଖାତା ଓପନ୍ ହେଲା। ଯଦି ଆପଣଙ୍କର ଡାଇରେକ୍ଟ ଆଡସେନ୍ସ ଖାତା ଯଦି ଓପନ୍ ହେଉନାହାନ୍ତି, ଫାର୍ଷ୍ଟ ଦେଖନ୍ତୁ, ଆପଣମାନେ ଯେତେବେଳେ ଆପଣଙ୍କର ଆଡସେନ୍ସ ଖାତାରେ ଯେଉଁ ଜିମେଲ୍ ଆଇଡ଼ି ଖୋଲିଛନ୍ତି, କ୍ରୋମ୍ ବ୍ରାଉଜର, ଆପଣମାନେ କ୍ରୋମ୍ ବ୍ରାଉଜର ତାକୁ ଏଡ଼୍ କରିବେ। କ୍ରୋମ୍ ବ୍ରାଉଜର ଏଡ଼୍ କଲା ପରେ ଆପଣଙ୍କୁ ପୁରା ଡାଇରେକ୍ଟ ଓପନ୍ ହେବ ଆଡସେନ୍ସ ଖାତା। ଦେଖନ୍ତୁ, ଏଇଠି ଯେ ଲେଖା ହେଇଛି, ଆପଣଙ୍କର ଯେତେବେଳେ $10 ହେଇଯିବ, ଏଠି ଆପଣଙ୍କୁ ଏଇ ସାଇଡ଼୍ରେ ଗୋଟେ ପପ୍ ଶୋ କରିବ। ଏଇଠା ସାଇଡ଼୍ରେ, ଏଇ ସାଇଡ଼୍ରେ ପପ୍ ଶୋ କରିବ। ତାପରେ ଆପଣ ଆଡସେନ୍ସ ପିନ୍ ଆପ୍ଲାଏ କରିବେ, ଯେଉଁଟା କହିଥିଲି ଆଡସେନ୍ସ ପିନ୍ ଆପ୍ଲାଏ କରିବେ। ତ ଆମେ ଫାର୍ଷ୍ଟରେ ଚେକ୍ କରିବା ଆମ ଯେଉଁ ଡକୁମେଣ୍ଟ, ଯେଉଁ ଆଡ୍ରେସ୍ ଦିଆହେଇଛି ଆପଣଙ୍କର ଆଡସେନ୍ସ ଖାତା ଯେତେବେଳେ ମନିଟାଇଜେସନ୍ କରାହେସି, ସେତେବେଳେ ଆପଣଙ୍କର ଆଡ୍ରେସ୍ ଗୋଟେ ଫିଲ୍ କରାହେଉଛି, ଯେନ୍ଟାକି ପୋଷ୍ଟ ଅଫିସରେ ଆପଣଙ୍କର ଆଡସେନ୍ସ ପିନ୍ ଆସିବ। ସେଥିପାଇଁ ଫାର୍ଷ୍ଟରେ ଆପଣମାନଙ୍କୁ ଯେଉଁ ଆଡ୍ରେସ୍ ଭୁଲ ଅଛି କି ଠିକ୍ ଅଛି, ଆପଣମାନେ ଫାର୍ଷ୍ଟ ଚେକ୍ କରିଦିଅନ୍ତୁ। ଲେଫ୍ଟ ସାଇଡ଼୍ ଦେଖନ୍ତୁ, ତିନିଟି ଲାଇନ୍ ଅଛି, ତିନି ଲାଇନ୍କୁ ଯିବେ। ଯେଉଁ ତିନି ଲାଇନ୍ ଅଛି, ଏଇ ତିନି ଲାଇନ୍କୁ ଆପଣମାନେ ସିଲେକ୍ଟ କରିବେ। ତିନି ଲାଇନ୍କୁ ସିଲେକ୍ଟ କରିକି ତାପରେ ଏଠି ସାଇଡ଼୍ରେ ଲେଖା ହେଇଛି, ଉପରକୁ ଏମିତି ସିଲେକ୍ଟ କରିକି ଲେଖା ହେଇଛି ପେମେଣ୍ଟ। କେଉଁଠି ଲେଖା ହେଇଛି? ଏବେ ଲେଖା ହେଇଛି ପେମେଣ୍ଟ। ଏବଂ ପେମେଣ୍ଟ ଉପରକୁ ସିଲେକ୍ଟ କରନ୍ତୁ। ପେମେଣ୍ଟ ଉପରକୁ ସିଲେକ୍ଟ କରିବେ, ତାପରେ କିଛି ପ୍ରୋସେସିଂ ନେଇକି ତାପରେ ଆସିବ, ଏମିତି ଲୋଡ଼ିଂ ନେବ। ମୁଁ ଯେଉଁ ଆଡସେନ୍ସ ଖାତା ଖୋଲା ହେଇଛି, ଏଇଟା ମୋର ଆଗରୁ ଗୋଟେ ଜିମେଲ୍ ଆଇଡ଼ି ଯେନ୍ଟାକି ଆଡସେନ୍ସ ଖାତା ଗୋଟେ ଖୋଲି ଦେଇଥିଲି। ତ ଆପଣ ଯଦି ଆଗରୁ, ତ ଏବେ ଯେନ୍ଟା ସିଷ୍ଟମ୍ ବନ୍ଦ କରିଦେଇଛି। ଦେଖନ୍ତୁ, ଫାର୍ଷ୍ଟରେ ଜାଣିପାରିବେ ଆପଣଙ୍କର ଯେହେତୁ ପେମେଣ୍ଟକୁ ଆସିଲା ପରେ ଦେଖାଯାଉଛି your earning, ଯେତେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେ ବି ଇନକମ୍ ହେବ, ସବୁ ଏଠି ଶୋ କରିବ। ଏଠି ଦେଖୁ ଲେଖା ହେଇଛି ପେମେଣ୍ଟ ଇଏ ପୁରା ଏଇଟା $100 ହେଲା ପରେ ତାପରେ ଆପଣଙ୍କର ରିଲିଜ୍ କରିବ ଆଡସେନ୍ସ ଖାତାରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ। ଏଠି ଆପଣଙ୍କର ଲେଖା ହେଇଥିବା, ଯଦି $10 ହେଇଗଲା, ଏଠି ମନିଟାଇଜେସନ୍ ଯେନ୍ଟାକି ଆଡସେନ୍ସ ପିନ୍ ଭେରିଫାଇ କରିବେ। ଯଦି $100 ହେଇଗଲା, $100 ହେଇଗଲା, ଆପଣଙ୍କର ଏଠି ପେମେଣ୍ଟରୁ ରିଲିଜ୍ କରିଦେବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ। ତାପରେ ଲେଖା ହେଇଛି ସାଇଡ଼୍ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଥିବା, ଆଗ ଲେଫ୍ଟ ସାଇଡ଼୍ରେ ଦେଇଥିଲା, ଏବେ ରାଇଟ୍ ସାଇଡ଼୍ରେ ସେ ଅପସନ୍ଟି ଦେଇଛି ମ୍ୟାନେଜମେଣ୍ଟ ସେଟିଂ। ଏଠି ଲେଖିଥିବ ସେଟିଂ, ଦେଖନ୍ତୁ ଲେଖା ହେଇଛି ସେଟିଂ, ସାଇଡ଼୍ରେ ନିଜ ନାଁ ଲେଖା ହେଇଥିବ। ତାପରେ ମ୍ୟାନେଜମେଣ୍ଟ ସେଟିଂକୁ ଯିବେ। ଏଠି ମାରିଦେଲା ପରେ ଆପଣଙ୍କର ଯାହା ବି ସବୁ ଆଡ୍ରେସ୍ ଯେନ୍ଟାକି ଆପଣମାନେ ଠିକ୍ ଅଛି କି ଭୁଲ ଅଛି, ଏଠି ଆପଣଙ୍କର ଆଡ୍ରେସ୍କୁ ଚେକ୍ କରିପାରିବେ। ତ ମୁଁ ଦେଖନ୍ତୁ ଉପରକୁ ଏମିତି ସ୍ଲାଇଡ୍ କରିବେ। ଉପରକୁ ସ୍ଲାଇଡ୍ କଲା ପରେ ଏଠି ଦେଖାଯାଇଛି ନେମ୍ ଆଣ୍ଡ ଆଡ୍ରେସ୍।
ଲେଖା ହେଇଛି ଦେଖୁନ୍, ନେମ୍ ଆଣ୍ଡ ଆଡ୍ରେସ୍। ଆପଣଙ୍କର ପୁରା ଠିକ୍ ହିସାବରେ ଆପଣ ଯଦି ଆଡ୍ରେସ୍ ଫିଲ୍ଅପ୍ କରୁଛନ୍ତି, ଆପଣଙ୍କର ପୋଷ୍ଟ ଅଫିସରେ ଆପଣଙ୍କର ପିନ୍ ଭେରିଫାଏ, ଯେନ୍ଟାକି ଆଡସେନ୍ସ ପିନ୍ର ଭେରିଫାଏ ଆପଣଙ୍କୁ ଆସିପାରିବ। ଯଦି ଆପଣଙ୍କର କିଛି ବି ଗଲତି ଏଥିରେ ଭୁଲ ହେଇଛି, ତାପରେ ଆପଣଙ୍କର ଆଡସେନ୍ସର ପିନ୍ ଆପଣଙ୍କର ପୋଷ୍ଟ ଅଫିସରେ ଆସିପାରିବ ନାହିଁ। ସେଥିପାଇଁ ଆପଣମାନେ ଆପଣଙ୍କର ନିହାତି ଆଡ୍ରେସ୍ ପୁରା ବହୁତ ଇମ୍ପୋର୍ଟାଣ୍ଟ। ଆଡ୍ରେସଟା ପୁରା ଭଲସେ ଆଡସେନ୍ସ ଖାତାରେ ପିନ୍ ଭଲ କରନ୍ତୁ। ଆଡ୍ରେସ୍ 1, ଆଡ୍ରେସ୍ 2। ଯେମିତି ଫାଷ୍ଟ ଯେତେବେଳେ ଆଡ୍ରେସ୍ ଭଲସେ, ଯେତେବେଳେ ଆଡ୍ରେସ୍ 2ରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବେ, ଯେନ୍ଟାକି ଆପଣଙ୍କର କଣ୍ଟାକ୍ଟ ନମ୍ବର ଯେତେବେଳେ ଆପଣଙ୍କର ପୋଷ୍ଟ ଅଫିସରେ ପିନ୍ କୋଡ଼୍ ଆସିବ, ଯେନ୍ଟାକି ଆଡସେନ୍ସ ପିନ୍ ଆସିବ, ସେତେବେଳେ ଆପଣଙ୍କର ଯଦି ଭିଲେଜରେ ରହୁଛନ୍ତି, ଆପଣଙ୍କର ପୋଷ୍ଟାଲ କୋଡ଼୍ ଦରକାର ପଡ଼ିଲେ ଆପଣଙ୍କୁ ଫୋନ୍ କରିବେ, ଆପଣଙ୍କର ଆଡସେନ୍ସ କିଛି ବି ପିନ୍ ଆସିଛି, ଆସିକି ସେଇଟା ନେଇଯାଅ ବୋଲି ଆପଣଙ୍କୁ କହିବେ। ଡାଇରେକ୍ଟ ପୋଷ୍ଟ ଅଫିସକୁ ଯାଇକି ଆପଣଙ୍କର ପିନ୍ ଆଣିକି ଏଠି ଫିଲ୍ଅପ୍ କରିବେ। ତ ଜାଣିପାରିଲେ ଅତି ସହଜରେ ଏଠିକୁ ଯେଉଁ ଆଡ୍ରେସ୍ ଲେଖା ହେଇଛି, ଦେଖି ଆଡ୍ରେସ୍ ଲେଖା ହେଇଛି, ଏଇ ପେନସିଲ୍ ଚିହ୍ନକୁ ଓକେ କରିଦେଇକି ତାପରେ ଆପଣଙ୍କର ଯଦି ବି କିଛି ଆଡ୍ରେସ୍ ଯଦି ଭୁଲ ଅଛି, ଏଠି ଆପଣଙ୍କର ଆଡ୍ରେସ୍କୁ ଚେଞ୍ଜ କରିପାରିବେ। ତ ଫାର୍ଷ୍ଟରେ ଆଡ୍ରେସ୍କୁ କେମିତି ଚେଞ୍ଜ କରାହୁଏ ଜାଣିପାରିଲେ। ନେମ୍ ଆଣ୍ଡ ଆଡ୍ରେସ୍, ନିଜର ନାଁ, ତାପରେ ନିଜ ଆଡ୍ରେସ୍ 1, ଆଡ୍ରେସ୍ 2, ତାପରେ ଆପଣଙ୍କର ସିଟି, ପିନ୍କୋଡ଼୍, ଓଡ଼ିଶା ଷ୍ଟେଟ୍, ତାପରେ ଆପଣଙ୍କର ଫୋନ୍ ନମ୍ବର, ସବୁ ପୁରା ଡିଟେଲ୍ ଏଠି ଆପଣ ଯେଉଁ ଯେତେବେଳେ ମନିଟାଇଜେସନ୍ ଅନ୍ କଲା ପରେ ଏଇ ଆଡ୍ରେସଟା ଦେଇଥିଲେ। ତ ଏଇଟା କେତେବେଳେ ଆପଣଙ୍କର ପିନ୍ ଆସିବ? $10 ହେଲା ପରେ। ଏବେ ଏଠି ଆପଣଙ୍କ ଯେତେବେଳେ $10 ହେଇଯିବ, ଆପଣଙ୍କର ପିନ୍କୁ ଆପ୍ଲାଏ କରିବେ। ତ ଆମେ ବ୍ୟାକ୍ ପଲେଇଯିବା। ଆମର ଆଡସେନ୍ସ ଖାତା, ଏଥିରେ ଯାହା ବି ଇନକମ୍ ହେବ ସବୁ ଏଠି ସବୁ ଲାଷ୍ଟ ଯେନ୍ତା ଲାଷ୍ଟ ପେମେଣ୍ଟ ଏଠି ସବୁ ଶୋ କରିବ। ଏଇଟା ହେଉଛି ଆଡସେନ୍ସ ଆକାଉଣ୍ଟ। ତ ଅତି ସହଜରେ ଆପଣମାନେ ଜାଣିଲେ। ଯେତେବେଳେ ଆପଣଙ୍କର $10 ହେଇଯିବ, ଏଠି ଆପଣଙ୍କର ଆକ୍ସନ୍ ବଟନ୍ ଗୋଟେ ଆସିବ। ଦେଖନ୍ତୁ, ଏଠି ଗୋଟେ ଯେନ୍ ସାଇଜ୍ ଅଛି, ଏଠି ଗୋଟେ ଆକ୍ସନ୍ ବଟନ୍ ଆସିବ, ଯାହାକି ଆପଣଙ୍କର ଆଡସେନ୍ସର ପିନ୍ ଭେରିଫାଇ କରବା ଲାଗି ସେଇଟା ଆସିବ। ତ ସେଇଟାକୁ ଫିଲ୍ଅପ୍ କଲା ପରେ, ତାପରେ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କଲା ପରେ ସେଇ ଅପ୍ ଯେନ୍ ପପ୍ ଥାଇସି, ସେଇଟା କ୍ଲିଅର୍ ହେଇଯିବ। ତ ଅତି ସହଜରେ ଜାଣିଲେ କେତେ ଡଲର ହେଇଛି ଆପଣମାନେ ଚେକ୍ କରିଲେ, ଆଡସେନ୍ସ ଖାତା କି ଭୁଲ ଅଛି କି ଠିକ୍ ଅଛି, ଆପଣଙ୍କର ଆଡ୍ରେସ୍ ବି ଚେକ୍ କରିପାରିଲେ। ତ ଯଦି ଭୁଲ ଥିବା ଯଦି ଆପଣମାନେ ପୁରା ତାକୁ ମ୍ୟାନେଜମେଣ୍ଟ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗେ, ଜରୁର ଲାଇକ୍ କରିବେ। ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍, ୟୁଟ୍ୟୁବ୍ର କିଛି ବି ରିଲେଟେଡ଼୍ର ଭିଡ଼ିଓ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଚଲେ ନିଶ୍ଚୟ କମେଣ୍ଟ କରନ୍ତୁ, ଯାହାକି ୟୁଟ୍ୟୁବ୍ର ରିଲେଟେଡ଼ ବି ଆଗକୁ ଆପଣମାନେ ଏଇ ଚ୍ୟାନେଲରେ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି।